ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ବୋଉର 15 ଦିନ ହେଇଗଲା। କାଲି 14ରେ ମୁଁ ଦେଖେଇଥିଲି, ବୈଷ୍ଣବ ଭୋଜନ ହେଉଥିଲା। ତ ସେ ବୈଷ୍ଣବ ଭୋଜନରେ ଯେ ମୁଖ୍ୟ ବାବାଜୀ ଥିଲେ, କାଲି ହଠାତ୍ ମାନେ ପୂଜା ସରିଲା ପରେ ମାନେ ଏଇ ଜାଗାରେ ଟିକେ ପଡ଼ିଗଲେ। ତ ଏବେ ତାଙ୍କୁ ଯାଉଛୁ ଟିକେ ଦେଖା କରିବାକୁ ତାଙ୍କ ମଠକୁ, ଦାଦାଙ୍କର ମୋର ଯାଉଛୁ। ସେମିତି ଆସିଥିଲେ କ'ଣ ହାତ ଧୋଇବାକୁ ନା କ'ଣ, ପଡ଼ିଗଲେ ପୁରା ଏଇଠି ଗଡ଼ି ଗଡ଼ି ତଳେ ପୁରା ଏଇ ଜାଗାରେ ପୁରା ପଡ଼ିଲେ। ଟିକେ ବେଶୀ କିଛି ହେଇନି, ଖାଲି ଟିକେ ଛିଣ୍ଡି ଛାଣ୍ଡି ଯାଇଥିଲା। ତ ଯାଉଛୁ ଏବେ ତାଙ୍କୁ ଦେଖା କରିବାକୁ। ତାଙ୍କୁ ଟିକେ ଦେଖା କରିକି ବୁଝାବୁଝି କରିକି ଆସିବୁ। କିଛି ଯଦି ମେଡ଼ିସିନ ଫେଡ଼ିସିନ ଦରକାର ହେବ ଦେଇକି ଆସିବୁ। ତ ଏଠି ଦାଦା ଅଲରେଡ଼ି ବାହାରି ସାରିଲେଣି। ଯିବା ଯିବା। କ'ଣ କଲେ? ଆମ୍ବ ହଁ ଦେଇଛନ୍ତି ବା।
ଆଣିଲି ବା ଯାଇକି।
ହଁ, ସେଇ ଭିତରୁ ନେଇଯାଉନି, ଗେଟ୍ ଭିତରୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମଠ। ତ କାଲି ଯେଉଁ ବାବାଜୀ ଯାଇଥିଲେ, ଏ ବାବାଜୀ ଆମର ଗାଁରେ ଯେତେ କୀର୍ତ୍ତନ ହୁଏ, ଏଇ ବାବାଜୀ ଆମର ଯାଆନ୍ତି କୀର୍ତ୍ତନ କରିବା ପାଇଁ। ଆଗରୁ ଭିଡ଼ିଓରେ ମୁଁ ଦେଖେଇଛି ବହୁତ ଥର। ତ ଏଠି ଜଣେ ଆମ୍ବ ପଠେଇଛନ୍ତି ବାବାଙ୍କ ପାଇଁ, ନେଇକି ଦେଇଦେବା ଟିକେ। ତ ଏଇଟା ହେଉଛି ମଠର ଏଣ୍ଟ୍ରାନ୍ସ।
ମୁଁ ମନ ବର୍ତ୍ତମାନ ଏକଦମ ଇଚ୍ଛା କରିଥିଲି, ମୁଁ ଟିକେ କିଏ ଦେଖା ହୁଅନ୍ତେ, ଟିକେ ଖବର ଦେଇଥାନ୍ତି। ଯାହା ହଉ, କେମିତି ତ ଡାକ୍ତର ତ ନେଇ ଆଇଲେ, କେମିତି କ'ଣ?
ଆଉ କାଲି ରାତି ଯାକ ବାପ ଶୋଇନୁ, କ'ଣ କାହିଁକି ଏମିତି ହେଲା କ'ଣ?
ଔଷଧ ଆଣିକି ଦେଲା ଗୋପାଳ।
ଆଜ୍ଞା।
କମି ଯାଇଛି।
ପେନ୍ ଫେନ୍ କିଛି ନାହିଁ ତ?
ନା, ଖାଲି ଭଲ ମୁଁ କଣ ଆଣିଛି, ଟିକେ ମାରିକି ଲଗେଇବି।
ବଥାପତି ନାହିଁ ତ?
ମୁଁ କହିଦେଇଥିଲି, ମୁଁ କହିଲି ଟିକେ କାହାକୁ ଗୋଟେ ପଚାରିକି।
ଆଉ କିଛି ଭଲ
କିଛି ନାହିଁ, ଯିବା ଆସିବା ଠିକ କରୁଛନ୍ତି ତ? କିଛି ପ୍ରୋବ୍ଲେମ ନାହିଁ ତ? ଆଉ ଏତେ ସୁରୁଖୁରୁରେ କାମ ହେଲା, ଆପଣ ଆସିବା ପରେ ବର୍ଷିଲା, ପୁରା ଢାଳିଲା ଯେ ବର୍ଷା ଏକଦମ ଅଘରଧାରୀ ବର୍ଷା କାଲି।
କେତେବେଳେ?
କାଲି ସନ୍ଧ୍ୟାବେଳେ।
ମାନେ ତ ବର୍ଷା ହେଲା।
ନା, ଇଆଡ଼କୁ ହେଇନି। ମୁଁ ମୋ ଦେଇ ଘର ଦେଇ ସାହି ପଚାରିଥିଲି ସିଂହପୁର, ସେ ଗଲା ସିଂହପୁର ବାଟ ଦେଇକି, ସେ ମନା କଲେ ନା ବୁନ୍ଦା ନାହିଁ।
ଯାଉଛନ୍ତି, ଟିକେ ବର୍ଷା ହେଇଥା କୁକୁଡ଼ା।
ଏଇ ଯେଉଁ ମଠଟି ଦେଖୁଛନ୍ତି, ଏଇଟା ବହୁତ ପୁରୁଣା ମଠ। ଆଉ ଏଇ ଯେଉଁ ବାବା ଆମର ଦେଖିଲେ, ନିତ୍ୟାନନ୍ଦ ମହାରାଜ ତାଙ୍କ ନାଁ। କାଲି ତ ଯାଇଥିଲେ। ଆଗରୁ ବହୁତ ଭିଡ଼ିଓରେ ମୁଁ ଦେଖେଇଛି ବାବାଙ୍କୁ, ଯେତେବେଳେ ଆମ ଗାଁରେ କୀର୍ତ୍ତନ କରନ୍ତି। ଆମ ଗାଁରେ ଯାହାର ବି କୀର୍ତ୍ତନ ହଉ, ତ ଏଇ ବାବା ଯାଇକି କୀର୍ତ୍ତନ କରନ୍ତି। ବାବା ଆଉ ତାଙ୍କ କୀର୍ତ୍ତନ ଦଳ। ଇଏ ହେଲେ ମୁଖ୍ୟ ବାବା ଯିଏ ମଠର। ଆଉ ବହୁତ ପୁରୁଣା ମଠ। ବାବାଙ୍କୁ ବି ବହୁତ ଏଜ୍ ହେଲାଣି, ପାଖାପାଖି 90 ପରେ ଏଜ୍ ହେଲାଣି। ଏବେ ବି ବାବା ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ କାଲି ହଠାତ୍ ମାନେ ଟିକେ କାଲି ଖରା ଅଧିକ ଥିଲା। ସେ ଆକ୍ଚୁଆଲି ପଡ଼ିଗଲେ କାହିଁକି ନା ସେ ଗୋଟେ ବାଉଁଶ ଆମର ସେଠି ଢେରା ଦିଆହେଇଥିଲା, ତ ସେ ବାଉଁଶଟାକୁ ଧରିଦେଲେ। ସେ ବାଉଁଶଟା ଆକ୍ଚୁଆଲି ପୋତା ହେଇନଥିଲା, ଜଷ୍ଟ ଖାଲି ଏମିତି ଲଗା ଠିକା ହେଇଥିଲା। ତ ଫୋର୍ସ ଦେଇ ଦେଇଛନ୍ତି ଯେତେବେଳେ ହାତଟାକୁ, ତ ସିଏ ଫୋର୍ସ ଆଉ ରହିଲାନି, ବାଉଁଶ ତାର ଭାଙ୍ଗିଗଲା, ତ ସିଏ ପଡ଼ିଗଲେ। ତ ସମସ୍ତେ ପୁରା ଭାରି ମନ ଦୁଃଖ ହେଲା କାଲି ସେତେବେଳେ। ଯାହା ହଉ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଫେଡ଼ିସିନ ସବୁ ମାରିଲି ଆଣିକି। ଆଉ ହାଲକା ଟିକେ ଛିଣ୍ଡିଥିଲା, କାନ୍ଧ ଆଣ୍ଠୁ ଟିକେ ଛିଣ୍ଡିଥିଲା। ଆଉ ମେଡ଼ିସିନ ମାରିଲା ପରେ ରେଷ୍ଟ ନେଇକି ତାପରେ ଖିଆପିଆ କଲେ। ଆଉ ସେଥିପାଇଁ ଆଜି ଦାଦାଙ୍କ ମନ ବୁଝିଲାନି, କହିଲେ ନା ଚାଲିକି ଯିବା, ବାବାଙ୍କୁ ଦେଖିକି ଆସିବା।
ଆଉ ଯଦି କିଛି ମେଡ଼ିସିନ ଫେଡ଼ିସିନ ଲାଗେ ଦେଇକି ଆସିବା। ତ ସେଇଥିପାଇଁ ଆମେ ଆସିଥିଲୁ ଆଜି। ଯାହା ହଉ, ବାବାଙ୍କ ଦେହ ଭଲ ଅଛି, ମାନେ ବଥା ବଥି ନାହିଁ ସେମିତି କିଛି। ଆଉ ଯେଉଁ ଟିକେ ଛିଡ଼ିଥିଲା ସେ ବି ଶୁଖିଗଲାଣି। ଆଉ ବେଶୀ ଛିଡ଼ିଲା, କାହିଁକିନା ଏଜ୍ ହେଇଗଲାଣି ନା, ତ ପଡ଼ିଗଲା ମାନେ ଜାଣିଥିବେ, ଯଦି କିଛି କେଉଁଠି ଏପଟ ସେପଟ ଟିକେ ହେଇଯିବ ମାନେ ଗଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ କିଛି ହେଇନି ତାଙ୍କର। ଆଉ ଯାହା ହଉ, ଏବେ ତ ଆସିକି ପହଞ୍ଚିଲୁ, ଟିକେ ବାବାଙ୍କ ସହିତ କଥାବାର୍ତ୍ତା କରିକି ପଳେଇବୁ ପୁଣି ଘରକୁ। ତ ଚାଲନ୍ତୁ, ମଠଟା ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ମଠର ମାନେ ସବୁ ଭିତର ବାହାର ଜିନିଷ ସବୁ ଦେଖେଇ ଦେଉଛି। ବାହାର ତ ଏଇଟା ଦେଖିଲେ ପୁରା, ଏଇଟା ହେଉଛି ପୁରା ଆଉଟ୍ ସାଇଡ଼୍ଟା। ଏପଟେ ହେଉଛି ଏଣ୍ଟ୍ରାନ୍ସ। ଆଉ ଏଠି ବାବାଙ୍କର ପର୍ସନାଲ ଗାଡ଼ି, ଯୁଆଡ଼େ ଯାଆନ୍ତି ଏଇଥିରେ ଯାଆନ୍ତି। ଏଇଟା ହେଉଛି ମାନେ ଘରଟା, ଏଇଠି ସବୁ ରୁହନ୍ତି ସବୁ, ମାନେ ବାବା ମାନେ। ଭିତରେ ସବୁ ରେଷ୍ଟ ରୁମ୍ ଅଛି ଶୋଇବା ପାଇଁ, ଆଉ ରୋଷେଇ ଘର ବି ଅଛି ଏପଟରେ। ଆଉ ଏପଟରେ ମନ୍ଦିରଟା, ମୁଖ୍ୟ ମନ୍ଦିର।
ବଡ଼ ବୋହୂ ରହିବ ଭାଇଙ୍କ ପାଖରେ। ସେ ଦି ଭାଇ, ସେ ପୁତୁରା ଆଉ ଇଏ ରହିବେ ବୋହୂ ଆଉ ବଡ଼ ବୋହୂ। ଆଉ ବୋହୂ ଯାଇଥିଲା ବଡ଼ ପୁଅ ସାଙ୍ଗରେ ଚେନ୍ନାଇ।
ଏଇଠି ବାବାମାନେ ସବୁ ରୁହନ୍ତି। ଆଉ ଏଠି ରୋଷେଇବାସ ଚାଲିଛି। ଆଉ ଏଠି ଷ୍ଟୋର ରୁମ୍ ଏଇଟା ବୋଧେ, ହଁ, ଷ୍ଟୋର ରୁମ୍। ଏପଟେ ସବୁ ରୁମ୍ ଅଛି। ଆଉ ଏପଟରେ ରୋଷେଇବାସ ହୁଏ ଏଇଠି, ଏଇପଟଟା ରୋଷେଇବାସ ହୁଏ। ଏଠି ସବୁ ବାବା ମାନଙ୍କର ସବୁ ସମାଧି ନାଇଁ? ଆଗରୁ ଯୋଉ ସବୁ ବାବା ସବୁ ଥିଲେ ମଠରେ, ତାଙ୍କର ସମାଧି ସବୁ। ଆଉ ଏଠି ହନୁମାନ ମନ୍ଦିର।
ଆଜ୍ଞା। 3 ଦିନ ସବୁ ସବୁଦିନ ଯାଇକି। ଆଜ୍ଞା।
ତ ଏପଟେ ଦେଖନ୍ତୁ ରୋଷେଇ ଘର। ଏଇଠି ରୋଷେଇ ହୁଏ। ଆଉ ଏପଟେ ଦେଖନ୍ତୁ ବ୍ୟାଗଟା, ଏଠି ଟ୍ୟୁବୱେଲ୍ ଅଛି। ଆଉ ଏପଟେ ଜାଳ ଫାଳ ଅଛି, ମାନେ ରୋଷେଇ ପାଇଁ ପୁରା ଷ୍ଟକ୍ ହେଇକି ଅଛି। ଆଉ ମୁଁ ତ କେବେ ପଛକୁ ଆସିନଥିଲି, ବ୍ୟାକ୍ ମନ୍ଦିରରୁ ଯାହା ଫେରିଯାଏ, ଏ ପଛପଟୁ କେବେ ଆସିନଥିଲି। ତ ଗଛ ଫଛ ସବୁ ଅଛି, ପଣସ ଗଛ, ଗୁଆ ଗଛ, ଆତ ଗଛ, ଆମ୍ବ ଗଛ ଅଛି।
ସେଟା ଆଜି କରିଦେବି ନା କାଲି ଗାଧେଇ କରିବି? ରଡ ପିଲର ଉଠିଛି।
ରଡ ଭିତରେ।
ଆଜ୍ଞା।
ଟିକେ ଖୋଳି ଦେଇକି ପୁର ବାନ୍ଧି ଦେଇଯିବ।
ସେଟା କାଲି
ଚକଡ଼ାରେ କିଛି ଅସୁବିଧା ହବନି। ତାପରେ ଶବ ଗଲା ପରେ ଏଣିକି ଯାହା ପୂଜାପୂଜି କରିକି
ସେଇଟା ଯେମିତି କହିଲେ, ସେଇଟା ଟିକେ ପଞ୍ଚତତ୍ତ୍ୱ ପୂଜା ଟିକେ କରିଦେଇକି।
ଏରକମ ହବ। ପୂଜା ହେଇକି ତାପରେ ଚକଡ଼ା ସଂଶୋଧନ ହବ। ହେଇକି ଘର
ଠିକ ଅଛି। ଆମେ ତ କାଲିଠୁ, କାଲି ବର୍ଷା ହେଲା ବୋଲି ଏଇ ସନ୍ଧ୍ୟାବେଳେ ଆସିଲୁନି, କାଲି ସନ୍ଧ୍ୟାବେଳେ ପଳେଇ ଯାଇଥାନ୍ତୁ। ଆଉ ମନ ଭଲ ଲାଗିଲାନି, ଆଗକୁ ରେଷ୍ଟ ନେଇଥିଲୁ। ଫେର କହିଲି ଚାଲ ଯିବା, ଯାଇକି ମହାରାଜଙ୍କୁ ଦେଖା କରିକି ଆସିବା। ଯାହା କାଲି ଆପଣଙ୍କୁ କହିଥିଲି ଏସବୁ ସମାଧାନ ହେଇଯିବ ତ?
ନିଶ୍ଚିତ ହବ ଏ ଗୁଆ। କିଛି ଦିନ, 10-15 ଦିନ ପରେ
ଜଣା ପଡ଼ିବ। ଠିକ ଅଛି।
ସବୁ ପ୍ରସ୍ତୁତ ନେଇଛି। ସମୟ ସାପେକ୍ଷ ଭିତରେ ଯାଉ କିଛି ଦିନ। ମତେ ଟିକେ ଗାଡ଼ିରେ ନେଇଯିବୁ। ବୁଝିଲା?
ଆଜ୍ଞା।
ମୁଁ ଟିକେ ଆଉ ଟିକେ ସେ ଦିହ ଇଏ କରିକି ଆସି ପଳେଇ ଆସିବି।
ସଂଶୋଧନ କରିଦେଇକି ଆସିବ।
ହଉ ହଉ।
ସେ ନିଜେ ଆସିକି ନେଇଯିବ ଆଉ।
ଯାଉ।
ଆଜ୍ଞା, ଆଉ ମାସେ ଯାଉ, ଆଜି 15 ଦିନ ହେଲା, ଆଉ 15 ଦିନ ଯାଉ, ମାସ ପରେ ଆସିକି ନେଇଯିବ ଆଉ 30 ଦିନ
ମୁଁ କାଲି ମତେ ବଡ଼ ଦୁଃଖ ଲାଗିଲା। ହେଲା, ସେ ମୁଁ ଗଲେ ମୁଁ ତାଙ୍କ ଘରକୁ ମତେ ବୁଟୁ ନେଇଯିବ, ମୁଁ ସେଇଠି ପାଇଖାନା ଯିମି, ଗାଧେଇମି, ମତେ ପାଣି କାଢ଼ିଦବ, କରିବ।
ଆଉ ତା ମା ମୋ ମାଣ୍ଡିଆ ଦେଇଦେବ, ବରା ଦେଇଦେବ। ଆଉ ମତେ ବଡ଼ ତା ମରିଯିବାଟା ମତେ ବଡ଼ ଦୁଃଖ ଲାଗିଛି। ଆଉ ସେ ଯଦୁ ସ୍ତ୍ରୀ ବା ମତେ କାଲି କହିଲା, ଏଭଳି ଗୋସାଇଁ କୁହନ୍ତୁ ନା, ଏମିତି ଏତେ ସୁନ୍ଦର ଲୋକ ଥିଲା ଯେ ସେ ବେଳେ ବେଳେ ମୋ କତିକି ପଳେଇ ଆସିବ ଏଠିକି। ହଁ, ଆଉ ପଳେଇ ଆସିବ କରିକି ପଳେଇ।
ଆଉ ଆପଣଙ୍କ ଭରସାରେ ଆମେ ରହିଲୁ। ଆପଣ ତ କହୁଛନ୍ତି ସବୁ ହେଇଯିବ ଯାହା ମନ ଭିତରେ ଅଛି।
ଆଉ ଅସୁବିଧା ମତେ ଧର। ମୁଁ ନିଶ୍ଚିନ୍ତ ତାର ପରିବର୍ତ୍ତନ ସବୁ ହେଇଯିବ। କିଛି ଅସୁବିଧା ହବନି।
ଆଉ ପୁଣି ସେ
ଆଜି କୈଳାସ ଘର କାହିଁକି ଏତେ ବାଟ ପଳେଇ ଆସିଛି? ମୁଁ
କେବଳ ଆପଣଙ୍କ ଆଶୀର୍ବାଦରୁ ଆଜ୍ଞା।
କୈଳାସ ବିବାହ ହେବା ପରେ ପରେ ତାଙ୍କ ବାପା
ଆଉ ତ କି ଦୁଃଖ ଭିତରେ ଅଛୁ ଆପଣ ଜାଣିଥିବେ। ଏଇଟା ଆମ
ନା,
ମେଡିସିନ ପାଇଁ, ମେଡିସିନ ଏଥିପାଇଁ ନାହିଁ, ଶୁଣନ୍ତୁ, ମେଡିସିନ ପାଇଁ।
ଏତେ ପଇସା ନା, ଏତେ ପଇସା କାହିଁକି ଦଉଛୁ?
କିଛି ନାହିଁ, ରହିଲା ଆପଣଙ୍କ ପାଖରେ। ଆପଣ ସେ ଛୁଆଙ୍କୁ ଦେବେ, କିଛି ନାହିଁ, ଆପଣଙ୍କ ପାଖରେ ରହିଲା ମୋର। ହେଲା। ଏ ଔଷଧ ପତ୍ର କଣ କଣ ଦରକାର ପଡିବ, ଇଏ ସବୁ ତ ଆପଣଙ୍କର, ଆଉ କଣ ଆମର କିଛି ଇଏ ଅଛି? ସବୁ ଆପଣଙ୍କର। ଆସୁଛି ତାହେଲେ।
ଆଉ ଗୁଡୁ ପାଇଁ କଣ ବ୍ୟବସ୍ଥା କରିବ?
ଗୁଡୁ, ହଁ, ସେ ବର୍ଷିକିଆ ଯାଉ।
ଯାଉ।
ସେ ତ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କାଲି କହିଲା, ଭାଇ ଏତେ ଦିନ ତ ଗଲା, ଆଉ ବର୍ଷିକିଆଟା ଯାଉ, ଗଲା ପରେ ଯାହା କରିବା। ଆଉ ଆସୁଛି ମହାରାଜ। ଆଉ ଇଏ ମଝିରେ ମଝିରେ ଆସିକି ଆପଣଙ୍କୁ ଦେଖା କରୁଥିବ। ଆଉ
କହିଲେ ଗୋଟେ ପ୍ରସାଦ ପଳକି ଗଲ।
ନାଇଁ, ଆହୁରି ଦୁନିଆ କାମ ଅଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଭେଟିକି ଯିବା ପାଇଁ ଆସିଥିଲି। ହେଲା, ଆଉ ସେ ତାର ମଝିରେ ମଝିରେ ଆସୁଥିବ ଆଉ ଆପଣଙ୍କ ପାଖକୁ। ଆଉ ଏଇ ମାସ ପୁରିବା ପରେ ଆପଣଙ୍କୁ ନେଇକି ବୁଲେଇ ଆଣିବ।